ଆକୁ ଦେଖିବୁନି ବୋଉ, ଆକୁ ନେଇ ଟିକେ।
ଏ ନେ ନେ। ଏ ନେ। ଏଇ ଲେ ଆଇଲା ଆଇଲା। କଣ ଲୋ ଲୋ ମାଲୋ, କଣ ହେଲା ଲୋ?
ନଡ଼ିଆଟା ଖାଲି
କଣ ହେଲା? ଏ ବିଛଣା ଆଣରେ, ଏ ଧାନକୁ ବିଞ୍ଚି ଦବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ବିଛଣାଟା ଆଣି ବାବୁ ଘରେ ପଶିବୁ।
ଆଉ ଏଗୁଡ଼ା ସବୁ ଦେଖିକି ଜାଣିପାରୁଥିବେ ଆଜି ହେଲା ସାବିତ୍ରୀ। ଆଉ
ସେଟା ପକେଟଟା କାଢିକି ରଖିବୁ, ସେଟା କାଢିକି ରଖିବୁ, ସେଟା ପୂଜା ହବନି।
ସେଥିପାଇଁ କରୁଛି।
ଆରେ ବିଛୁଣି ଆଇଲୁ। ଏ ତାକୁ ବନ୍ଦ କରିଦେ ତାର। ସଇଲା ନା?
ନା ନା,
ଏଇ ରେ ଲେ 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 ବିଛୁଣି ଆଣିବେ।
ପଣସଟା କଣ ଯିବ ଠାକୁର ଘରକୁ ସେଠିକି?
କଣ?
ପଣସ
ପଣସ ତରଭୁଜ।
ନଡ଼ିଆଟା କୋଉଠି ଅଛି ଦେନ୍?
ନଡ଼ିଆ ଏଇ ଦେନି ଦେନି ସେଇଟା ଏଇଲୋ ପ୍ରଜାପତି ଲାନି ଧରିକି ଆନି, ଧରିକି ଆନେ, ଧର ଧର, ଆଣେ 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 ଆଣେ।
ଝୁଅଲୋ, ଗେଷ୍ଟ ନଡ଼ିଆଟା ଦେନି।
ଆହା।
ଗାଧୋଇ ପାଧେଇ ପଳେଇ ଆସିଲେଣି। ଏବେ ଟାଇମ୍ ଆସିକି 8ଟା ହେଲାଣି।
ମରିଯିବ ମରିଯିବ ମରିଯିବ, ରହ ରହ।
ଆଉ ସବୁ ଧୁଆ ଧୁଇ କରିକି ରେଡ଼ି କରିଦେଇଛି। ଆ ଦେହରେ ଖାଲି ଗୋଟେ ପଣସ ଆଉ ନଡ଼ିଆ ଆଡ଼୍ ହେବ। ତାପରେ ଶାଢ଼ୀ ଫାଢ଼ୀ ଯାହା ଯେମିତି ଆଉ ଲାଗିବ। ଆଉ ନଡ଼ିଆ ଆସିଗଲା, ନଡ଼ିଆ।
ନମଃ ପରମେଶ୍ୱର
ସବୁ କାହିଁ ଧୂପ ଲଗେଇଦେଲେ ଜଳିଯିବ।
ତିଷ୍ଠः ଅତ୍ର ତିଷ୍ଠାମି କୁରୁଃ ମମ ପୂଜା ଗୃହାଣଂ ସହ ଦେବ ପ୍ରତିଶୋ ନ ସର୍ବାः ପୂର୍ବଃ ଜାତଃ ସଗର୍ଭୟନ୍ତଃ ସହେବ ଜାତ ସଦନିଶ୍ଚମାନାः ପ୍ରତ୍ୟଙ୍ଗନାଗମ୍ବୁଧେ ବସ୍ତ୍ରଗୃହୀତଂ ଦେବः ଗୃହାଣଂ ପରମେଶ୍ୱରः ମୟା ନିବେଦିତଂ ଭକ୍ତ୍ୟା ବସ୍ତ୍ରଯୁଗ୍ମାୟ ନମଃ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍
ଯାର ହେଇଗଲା।
ଦୟାତେ। ଓଁ ଆଚକ୍ରାୟ ସ୍ୱାହା, ସୁସ୍ଥିରାୟ ସ୍ୱାହା, ଷୋଡ଼ଶ।
ହଁ, ଏବେ ଟାଇମ୍ ଆସିକି ହେଇଛି 5:30। ଆଉ ଦେଖନ୍ତୁ କ୍ଲାଇମେଟ୍ ପୁରା ମାନେ ପାଗ ମାନେ ବର୍ଷା ମେଘୁଆ ପାଗ। ଆଉ ପୂଜାପୂଜି ସରିଗଲା। ମୁଁ ବି ମୁହଁ ଫୁହଁ ଧୋଇ ଦେଇ ପଳେଇ ଆସିଲି, ଯେଉଁ ଗରମ ହେଉଥିଲା। ଭିଡ଼ିଓ ଆଉ ମୁଁ ବନେଇ ପାରିଲିନି। ଶାଢ଼ୀ ଫାଢ଼ୀ ବି ମାନେ ଏତେ ମୁଁ ମୋର ବି ଏମିତିରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ମନ୍ଦିର ଫନ୍ଦିର ମାନେ ଯାଇପାରିଲିନି ଭିତରକୁ। ଆଉ ତାପରେ ଭଲସେ ବି ଯେହେତୁ ମୁଁ ବାପ ଘରେ ରହୁଛି, ମୋତେ ଏତେ ବି ସଜବାଜ ହେବାକୁ ଇଚ୍ଛା ହେଲାନି। ଆଉ ସେଥିପାଇଁ ମୁଁ ଆଉ ଭଲସେ ବି ଭିଡ଼ିଓ ବନେଇ ପାରିଲିନି। ମନ୍ଦିରରୁ ଆସିକି ପାଦୁକା ଫାଦୁକା ପାଇକି ଫଳ ଫଳ ଟିକେ ଖାଇ ଦେଇକି ରେଷ୍ଟ କରୁଥିଲି। ଏବେ ଯାଇକି ଗୋଡ଼ ହାତ ମୁହଁ ଫୁହଁ ଧୋଇ ଦେଇକି ପଳେଇ ଆସିଲି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଏ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ବାଏ।